ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆମେ ଆଶା କରୁ ଈଶ୍ୱରଙ୍କ ଦୟାରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଏହି ଆତ୍ମିକ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଈଶ୍ୱରଙ୍କ ପ୍ରେମକୁ ଓ ତାହାଙ୍କ ବାକ୍ୟକୁ ଆପଣମାନଙ୍କ ନିକଟରେ ବାଣ୍ଟିବାର ଛୋଟ ପ୍ରୟାସ କରୁଅଛୁ। ଈଶ୍ୱର ଆମମାନଙ୍କୁ ଏହି ପାପମୟ ଦୁନିଆରୁ ପୃଥକ କରି ଆତ୍ମିକ ଭାବରେ ବଢ଼ିବା ପାଇଁ କୌଣସି ନୂତନ ବା ଭିନ୍ନ ଦୁନିଆରେ ନେଇ ଛାଡ଼ି ଦେଇନାହାନ୍ତି, କିନ୍ତୁ ସେହି ସମାନ ଦୁନିଆରେ ହିଁ ରଖିଅଛନ୍ତି। ଏହି ଦୁନିଆରୁ ପୃଥକ କରି ଏହି ଦୁନିଆରେ ହିଁ ରଖିଅଛନ୍ତି। ଈଶ୍ୱର କେବେ ମଧ୍ୟ ଚାହାନ୍ତି ନାହିଁ କି ଆମେ ଏହି ଜଗତରେ ଅନୁରୂପୀ ହେଉ, କିନ୍ତୁ ସେ ଚାହାନ୍ତି ଆମେ ଏହି ଦୁନିଆ ଠାରୁ ଭିନ୍ନ ଏକ ଜୀବନ ବିତାଉ। ତେବେ ଆତ୍ମିକ ଜୀବନରେ ଆଗକୁ ବଢ଼ିବା ବେଳେ ଦୁଃଖ, ନୈରାଶ୍ୟ ଓ ବୋଝର ସହ ନୁହେଁ, କିନ୍ତୁ ଆନନ୍ଦ ଓ ଶାନ୍ତିର ସହ ଯେପରି ଆଗକୁ ବଢ଼ୁ, ଏହା ହିଁ ଆମର ଲକ୍ଷ୍ୟ ଅଟେ। ନିଜେ ଆଗକୁ ବଢ଼ିବା ସଙ୍ଗେ ସଙ୍ଗେ ଆମ ଭଳି ଆତ୍ମିକ ଯାତ୍ରାରେ ଆଗକୁ ବଢ଼ୁଥିବା ବ୍ୟକ୍ତିମାନଙ୍କୁ ଈଶ୍ୱରଙ୍କ ବାକ୍ୟ, ଅନୁଗ୍ରହ ଏବଂ ନିଜର ଅନୁଭୂତି ଦ୍ୱାରା ସାହାଯ୍ୟ କରିବା ଆମର ମୁଖ୍ୟ ଲକ୍ଷ୍ୟ ଅଟେ। ଆଜି ଆମେ ଆପଣଙ୍କ ନିକଟକୁ କୌଣସି ଆତ୍ମିକ ଚିନ୍ତା ନେଇ ଆସିନାହୁଁ, କିନ୍ତୁ ଏହି ୟୁଟ୍ୟୁବ୍ ଚ୍ୟାନେଲ ଆତ୍ମିକ ଦୁନିଆ କିପରି ଓ କାହିଁକି ଆରମ୍ଭ ହେଲା, ତାହା ଆପଣଙ୍କ ନିକଟରେ ପ୍ରକାଶ କରିବାକୁ ଚାହୁଁଛୁ। ଏହି ସମସ୍ତ ବିଷୟ ପ୍ରିୟ ପ୍ରଭୁଙ୍କ ଦ୍ୱାରା ଓ ପ୍ରଭୁଙ୍କ ନିମନ୍ତେ ହୋଇଅଛି, ତେଣୁ ପ୍ରତିଟି ଗୌରବ ଆମେ ତାହାଙ୍କୁ ଅର୍ପଣ କରୁ। ଆଜକୁ ପ୍ରାୟ 4 ବର୍ଷ ପୂର୍ବେ 2021 ଏହି ଅଗଷ୍ଟ ମାସ ବେଳକୁ ହିଁ ଆମ ମନରେ ଚିନ୍ତା ଆସିଲା ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରିବା ପାଇଁ। ସେହି କଥା ଆମେ ଯେତେବେଳେ ପରିବାରରେ ଜଣାଇଲୁ, ସମସ୍ତେ ବହୁତ ଆନନ୍ଦର ସହ ତାହାକୁ ଗ୍ରହଣ କଲେ ଏବଂ ଆମକୁ ଆହୁରି ଅନେକ ଉତ୍ସାହ ପ୍ରଦାନ କଲେ। ଆମେ ମନର ଭାବନାରେ ପ୍ରସ୍ତୁତ ହୋଇଗଲୁ ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଯେତେବେଳେ ପ୍ରଭୁଙ୍କଠାରେ ସମର୍ପଣ କରି ପ୍ରାର୍ଥନା କରିଲୁ ଏବଂ ଆମ ମନର ଯୋଜନାକୁ ପ୍ରଭୁଙ୍କୁ ଜଣାଇଲୁ, ସେତେବେଳେ ପ୍ରଭୁଙ୍କ ଆତ୍ମା ଆମକୁ ଅନୁମତି ଦେଲେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରିବା ପାଇଁ। ଏହା ସଠିକ୍ ସମୟ ନୁହେଁ, ଆଉ କିଛି ଦିନ ଅପେକ୍ଷା କର ବୋଲି କହିଲେ। ଆମକୁ ବୁଝାଇଦେଲେ କିପରି ଈଶ୍ୱରଙ୍କ ଠାରୁ ଆଜ୍ଞାପ୍ରାପ୍ତ ନ ହେବା ପୂର୍ବରୁ ଏବଂ ଅନ୍ୟମାନଙ୍କୁ ଦେଖି ସେମାନଙ୍କ ପରି ସେବା କରିବାର ଲାଳସା ଆମକୁ ବିନଷ୍ଟର ପଥରେ ନେଇଯାଏ। ସେବା କାର୍ଯ୍ୟ କେବେ ମଧ୍ୟ ଅନ୍ୟମାନଙ୍କ କଥା ଅନୁସାରେ, ଅନ୍ୟମାନଙ୍କୁ ଦେଖି ଅବା ଅନ୍ୟମାନଙ୍କ ପରି କରାଯାଏ ନାହିଁ। ସେହି ବ୍ୟକ୍ତି ଈଶ୍ୱରଙ୍କର ସେବା କାର୍ଯ୍ୟ କରି ଏତେ ଫେମସ୍ ହୋଇଯାଇଛି ଆଉ ଲୋକଙ୍କ ଠାରୁ ପ୍ରଶଂସା ପାଉଛି, ତେଣୁ ମୁଁ ମଧ୍ୟ ତାକୁ କପି କରି ସମାନ ତାପରି କାମ କରିବି, ଏହି ମନୋଭାବ ନେଇ ସେବା କାର୍ଯ୍ୟ କେବେ ମଧ୍ୟ କରାଯାଏ ନାହିଁ। କିନ୍ତୁ ଈଶ୍ୱରଙ୍କ ଠାରୁ ଆହ୍ୱାନ ପାଇ ଅବା ନିଜ ମନରେ ଈଶ୍ୱର ନିଜେ ସାଧନ କରିବା ପୂର୍ବରୁ ଦେଇଥିବା ଇଚ୍ଛାକୁ ପୁନର୍ବାର ଈଶ୍ୱରଙ୍କ ଠାରେ ସମର୍ପଣ କରି, ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟ ଲୋଡ଼ି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ତାହାଙ୍କର ସେବା କରିବା ଉଚିତ ଅଟେ। ମନରେ ମନ୍ଦ ଚିନ୍ତା ନେଇ କରିଥିବା ସେବା କାର୍ଯ୍ୟ ହନନୀୟ ଓ ସଫିରାକୁ କିପରି ବିନଷ୍ଟ କରିଲା, ଏହି କଥା ଯେତେବେଳେ ଆମେ ବୁଝିଲୁ, ସେତେବେଳେ ଆମେ ଈଶ୍ୱରଙ୍କର ବାଧ୍ୟ ହେବାକୁ ଇଚ୍ଛା କଲୁ ଏବଂ ଈଶ୍ୱରଙ୍କ ଆଦେଶ ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଇଚ୍ଛା କରି ନୀରବ ହୋଇଗଲୁ। ଏହି ସମୟ ମଧ୍ୟରେ ଆମ ପରିବାରରେ ତଥା ବ୍ୟକ୍ତିଗତ ଜୀବନରେ ଅନେକ ଘଟଣା ଘଟିଗଲା। ସେହି ସବୁ ବିଷୟ ଆମକୁ ଆହୁରି ଅଧିକ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇଲା। ସେହି ସମୟମାନଙ୍କରେ ଆମେ ଈଶ୍ୱରଙ୍କ ଠାରୁ, ଈଶ୍ୱରଙ୍କ ଦାସମାନଙ୍କ ଠାରୁ ଏବଂ ଈଶ୍ୱରଙ୍କ ବାକ୍ୟରୁ ଆହୁରି ଅନେକ ଶିକ୍ଷା ଲାଭ କରିଲୁ ଏବଂ ଜୀବନରେ ଅନେକ ଅନୁଭୂତି ପ୍ରାପ୍ତ ହେଲୁ। ଈଶ୍ୱରଙ୍କ ସେବା କରିବା ଏକ ସାଧାରଣ ବିଷୟ ନୁହେଁ। ଏହି ଜଗତର ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ଅବହେଳା ଏବଂ ଆଳସ୍ୟର ସହ ମଧ୍ୟ କରାଯାଇପାରେ, କିନ୍ତୁ ଈଶ୍ୱରଙ୍କର କାର୍ଯ୍ୟ ଅବହେଳା ସହ କିମ୍ବା ଆଳସ୍ୟ ଅବା ଅନ୍ୟ ପ୍ରକାରରେ କରାଯାଇ ପାରିବ ନାହିଁ। ଏହି ଜଗତରେ କାର୍ଯ୍ୟ କରୁଥିବା ଏମ୍ପ୍ଲୟମାନେ ନିଜକୁ ରକ୍ଷା କରିବା ପାଇଁ ମାଲିକଙ୍କ ପାଖରେ ଅନେକ ପ୍ରକାର ମିଥ୍ୟା ମଧ୍ୟ କୁହନ୍ତି, କିନ୍ତୁ ଈଶ୍ୱରଙ୍କ ସେବକମାନେ ପ୍ରଥମରେ ତ ମିଥ୍ୟା କହିପାରିବେ ନାହିଁ, ଦ୍ୱିତୀୟରେ ସର୍ବ ଅନ୍ତର୍ଯାମୀ ଈଶ୍ୱରଙ୍କୁ ସେମାନେ କିଛି ଲୁଚାଇ ମଧ୍ୟ ପାରିବେ ନାହିଁ। ଏହି ଜଗତର ମାଲିକ ନିଜ ଏମ୍ପ୍ଲୟମାନଙ୍କର ଦୁର୍ବଳତା, ମନ୍ଦ ସ୍ୱଭାବ ବା କାର୍ଯ୍ୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରେ ନାହିଁ। ନିଜ ଲୋକମାନଙ୍କର ଭୁଲକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ ନ କରି ଭୁଲ ଥିଲେ ସୁଦ୍ଧା ସେମାନଙ୍କୁ ରକ୍ଷା କରିବାକୁ ଚାହିଁଥାଏ। କିନ୍ତୁ ଈଶ୍ୱର ଯାହାକୁ ଅଧିକ ପ୍ରେମ କରନ୍ତି, ତାହାକୁ ଅଧିକ ଶାସନ କରନ୍ତି।
ଏବଂ ନିଜ ପ୍ରିୟଜନଙ୍କୁ ସର୍ବଦା ଶାନ୍ତିକାରକ ହୋଇ ନ୍ୟୁନ ଏବଂ ନମ୍ରତାର ସହ ରହିବାକୁ ଶିକ୍ଷା ଦିଅନ୍ତି। କେବଳ ଏତିକି ନୁହେଁ, ଜଗତ ଛାଡ଼ିବା ପରେ ବିଚାର ସମୟରେ ମଧ୍ୟ ଯେଉଁମାନେ ତାହାଙ୍କର ନିଜର, ସେମାନଙ୍କଠାରୁ ପ୍ରଥମେ ସେ ବିଚାର ଆରମ୍ଭ କରିବେ। ଆଉ ସବୁଠାରୁ ମୁଖ୍ୟ ଓ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ପ୍ରଥମ କରିନ୍ଥୀୟ 3 ପର୍ବ 10 ପଦଠାରୁ 15 ପଦ ମଧ୍ୟରେ ଉଲ୍ଲେଖ କରାଯାଇଛି, ଏହି ଜଗତରେ ରହି ତାହାଙ୍କ ସେବକମାନେ ଯାହା ମଧ୍ୟ ସେବା କାର୍ଯ୍ୟ କରୁଅଛନ୍ତି ଏବଂ ଆଗାମୀ ସମୟରେ କରିବେ, ତାହା ପାଞ୍ଚ ପ୍ରକାରରେ, ଅର୍ଥାତ୍ ସୁନା, ରୂପା, ବହୁମୂଲ୍ୟ ପଥର, କାଠ ଆଉ ଘାସ ବା ଛଣ ଭାବରେ ଗଣିତ ହେଉଅଛି। ସେଦିନ ସେହି ସବୁ କର୍ମ ଅଗ୍ନି ମଧ୍ୟ ଦେଇ ଗମନ କରିବ ଏବଂ ସେହି ଅନୁସାରେ ଈଶ୍ୱରଙ୍କ ସେବକମାନେ ପୁରସ୍କାର ପାଇବେ। କାଠ ଆଉ ଘାସ ପରି କରିଥିବା ସେବା କାର୍ଯ୍ୟ ଅଗ୍ନିରେ ପୋଡ଼ିଯିବ। ସେହି ବ୍ୟକ୍ତି ସାରା ଜୀବନ କରିଥିବା ସବୁ ପରିଶ୍ରମ ସେଦିନ ନଷ୍ଟ ହୋଇଯିବ। ଏହି ସମସ୍ତ ସତ୍ୟତା ଧୀରେ ଧୀରେ ଯେତେବେଳେ ମୁଁ ବୁଝିଲି, ସେତେବେଳେ ମୁଁ ଈଶ୍ୱରଙ୍କ ନିକଟରେ କ୍ଷମା ମାଗିନେଲି। କହିଲି, ହଁ ପ୍ରଭୁ, ମୁଁ ଜାଣିଛି ତୁମେ ମୋତେ ଆହ୍ୱାନ କରିଛ, କିନ୍ତୁ ମୁଁ ଏତେ ବଡ଼ ଦାୟିତ୍ୱ ନେଇପାରିବି ନାହିଁ। ମୋତେ କ୍ଷମା କର। ମୁଁ ଜଣେ ସାଧାରଣ ବିଶ୍ୱାସୀ ଭାବରେ ଜୀବନ ବିତାଇ ଦେବି ସିନା, ମୁଁ ତୁମ ସେବା କାର୍ଯ୍ୟ କରିପାରିବି ନାହିଁ। ଏପରି କହି ମୁଁ ନୀରବ ରହିଗଲି। ଏହାପରେ ଆହୁରି କିଛି ବର୍ଷ ବିତିଗଲା। ଆମର ବିବାହ ହେଲା। ସେତେବେଳେ ମୁଁ କିଛି ଅନ୍ୟ ବିଷୟ ପାଇଁ ଈଶ୍ୱରଙ୍କ ନିକଟରେ ନିବେଦନ କରୁଥିଲି, କିନ୍ତୁ ସେ ବାରମ୍ବାର ଏହି ସେବା କାର୍ଯ୍ୟ ବିଷୟରେ ମୋତେ କହିଲେ ଏବଂ ସଠିକ ସମୟ ଆସିଯାଇଛି ୟୁଟ୍ୟୁବ ଚ୍ୟାନେଲ ଓପନ କରିବାକୁ, ଏହା ମୋତେ ଜଣାଇଲେ। କିନ୍ତୁ ମୁଁ ବାରମ୍ବାର ଅବାଧ୍ୟ ହୋଇ କହିଲି, ତୁମେ ଆଉ କିଛି କୁହ ପ୍ରଭୁ, ମୁଁ ସବୁ କରିନେବି, କିନ୍ତୁ ୟୁଟ୍ୟୁବ ଚ୍ୟାନେଲ ଆଉ ଓପନ କରିବି ନାହିଁ। ମୁଁ ସେବା କାର୍ଯ୍ୟ କରିପାରିବି ନାହିଁ। ମୋ ପାଖରେ ସେତିକି ବଳ ଅବା ଶକ୍ତି ନାହିଁ। ମୁଁ କରିପାରିବି ନାହିଁ। ପ୍ରଭୁ, ମୋତେ କ୍ଷମା କର। ମୁଁ ଡାଇରେକ୍ଟଲି ପ୍ରଭୁଙ୍କ କଥା ଯେତେବେଳେ ଶୁଣି ଅବାଧ୍ୟ ହେଲି, ସେତେବେଳେ ସେ ନିଜ ଦାସମାନଙ୍କ ଦ୍ୱାରା ମୋତେ କଥା କହିଲେ। ପ୍ରଭୁଙ୍କ ବିଶ୍ୱସ୍ତ ସେବକ ଭାଇ ସୁରଜ ପ୍ରେମାଣୀଙ୍କ ଦ୍ୱାରା ମୋତେ କହିଲେ ୟୁଟ୍ୟୁବ ଚ୍ୟାନେଲ ଓପନ କରିବା ପାଇଁ। କିନ୍ତୁ ସେତେବେଳେ ମଧ୍ୟ ମୁଁ ବାହାନା କରିଲି, ହଁ, ଏବେ ନାହିଁ, ଆଉ କିଛି ଦିନ ଯାଉ। ତାପରେ ପ୍ରଭୁ ନିଜ ଦାସ ମୋ ସ୍ୱାମୀଙ୍କ ଦେଇ ମୋତେ କହିବାକୁ ଲାଗିଲେ। ସେତେବେଳେ ମଧ୍ୟ ମୁଁ ଅନେକ ବାହାନା କଲି, କିନ୍ତୁ ମୋ କଥା ଗ୍ରହଣଯୋଗ୍ୟ ହେଉନଥିଲା। ପରେ ମୁଁ ବାଧ୍ୟ ହେଲି ଏବଂ ପ୍ରଭୁଙ୍କ ସେବା କରିବି ବୋଲି ମନସ୍ଥ କଲି। ଈଶ୍ୱରଙ୍କୁ କ୍ଷମା ମାଗିଲି ଏବଂ ଈଶ୍ୱରଙ୍କ କଥା ମାନିନେଲି। ସେତେବେଳେ ଈଶ୍ୱର ମୋତେ କହିଲେ ଏହି ଚ୍ୟାନେଲର ନାଁ ଆତ୍ମିକ ଦୁନିଆ ରଖିବାକୁ ଏବଂ ଆହୁରି ଅନେକ ସର୍ତ୍ତ ଓ ନିର୍ଦ୍ଦେଶାବଳୀ ମୋତେ ଦେଲେ। ପରେ ମୁଁ ସମସ୍ତ ଘଟଣା ମୋ ସ୍ୱାମୀଙ୍କୁ ଜଣାଇଲି। ଆମେ ଦୁହେଁ ପୁନର୍ବାର ସବୁକିଛି ପ୍ରଭୁଙ୍କ ହାତରେ ଦେଇ ସାହାଯ୍ୟ ଚାହିଁଲୁ, କାରଣ ଆମ ପାଖରେ ସବୁକିଛି ମ୍ୟାନେଜ କରିବାକୁ ବୁଦ୍ଧି, ଜ୍ଞାନ, କୌଶଳ ଯଥେଷ୍ଟ ପରିମାଣରେ ନଥିଲା। ପ୍ରଭୁଙ୍କ ଦୟା ଓ ଅନୁଗ୍ରହରେ ଆମେ 2024 ଡିସେମ୍ବର 22 ତାରିଖରେ ପ୍ରଥମ ଭିଡ଼ିଓ ଅପଲୋଡ କରିପାରିଲୁ ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଭିଡ଼ିଓ ସବୁ ଅପଲୋଡ କରି ଆସୁଛୁ ଏବଂ ଈଶ୍ୱର ଅନୁମତି ଦେବା ପର୍ଯ୍ୟନ୍ତ କରି ଆସୁଥିବୁ। ଆମେ ଇଚ୍ଛା କରୁଛୁ ଆପଣମାନେ ଆମ ପାଇଁ ଏବଂ ଈଶ୍ୱର ଦେଇଥିବା ଏହି ଦାୟିତ୍ୱକୁ ଉତ୍ତମ ଭାବରେ ବହନ କରିବା ପାଇଁ ପ୍ରାର୍ଥନାରେ ସାହାଯ୍ୟ କରନ୍ତୁ। ଆଶା କରୁ ଏହି ଛୋଟ ସାକ୍ଷ୍ୟ କୌଣସି ନା କୌଣସି ସ୍ଥାନରେ ଆପଣମାନଙ୍କର ହିତ କରିବାକୁ ସାମର୍ଥ ହେବ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।